ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା Forester, Forest Guard, Livestock Inspector, RI, ARI, Amin, SFS ଏବଂ ICDS supervisor ପାଇଁ କମ୍ପ୍ୟୁଟର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଇଣ୍ଟରନେଟ୍। ତ ଏଇ ଚାପ୍ଟରରୁ ଆପଣମାନଙ୍କୁ ଏକ୍ଜାମ୍ରେ 3ରୁ 4ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ମୋଟିଭେସନାଲ୍ ଥଟ୍ଟି ରହିଛି ରତିକାନ୍ତ ଦାସ ତରଫରୁ। ସେ ଲେଖିଛନ୍ତି, ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। ତ ଦେଖନ୍ତୁ, ଆପଣମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି, କ୍ୱାଲିଫାଏ କରିପାରୁନାହାନ୍ତି, ଆପଣମାନେ ଡିମୋଟିଭେଟ୍ ହେଇଯାଉଛନ୍ତି। ତ ଆପଣମାନେ ଯେଉଁ ଏକ୍ଜାମ୍ କ୍ୱାଲିଫାଏ କରିପାରିଲେ ନାହିଁ, ତ ସେଥିରେ ଯେଉଁ ସବଜେକ୍ଟରେ ଆପଣମାନଙ୍କର ମାର୍କ କମିଲା, ତ ଆପଣମାନେ ସେଇ ସବଜେକ୍ଟକୁ ଅଧିକ ସମୟ ପଢ଼ନ୍ତୁ, ଠିକ୍ ଅଛି, ଅଧିକ ପ୍ରାକ୍ଟିସ୍ କରନ୍ତୁ। ତ ଦେଖିବେ ନେକ୍ସଟ ଏକ୍ଜାମ୍ ଆପଣମାନେ 100% କ୍ୱାଲିଫାଏ କରିପାରିବେ। ତ ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। ସଫଳତା ଆଜି ନହେଲେ କାଲି ନିଶ୍ଚିତ ପାଇବେ, ଠିକ୍ ଅଛି। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋଟିଭେସନାଲ୍ ଥଟ୍ ଜାଣିଛନ୍ତି, ଏ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ନେମ୍ ସହିତ ମୋଟିଭେସନାଲ୍ ଥଟ୍ ଆଣିବା ପାଇଁ ଟ୍ରାଏ କରିବି। ତ ମୋଟିଭେସନାଲ୍ ଥଟ୍ ମୁଁ ଏଥିପାଇଁ ଡିସ୍କସନ୍ କରୁଛି, ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ମୋଟିଭେସନ୍ ମିଳିବ, ଠିକ୍ ଅଛି। ତ ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The interconnection of networks all across the world is known as. କ୍ୱେଶ୍ଚନ୍ରେ କ'ଣ ପଚାରିଛି? Interconnection of networks all across the world is known as. ତ ସାରା ବିଶ୍ୱରେ ଇଣ୍ଟରକନେକ୍ସନ୍ ଅଫ୍ ନେଟୱାର୍କକୁ କ'ଣ କୁହାଯାଏ? ଇଜି କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି ଯେଉଁ ଇଣ୍ଟରନେଟ୍। ଇଣ୍ଟରନେଟ୍ ମାନେ ହେଉଛି ଇଣ୍ଟରକନେକ୍ଟେଡ୍ ନେଟୱାର୍କ, ଠିକ୍ ଅଛି। ତ ସାରା ବିଶ୍ୱରେ ଇଣ୍ଟରକନେକ୍ସନ୍ ଅଫ୍ ନେଟୱାର୍କକୁ ଇଣ୍ଟରନେଟ୍ କୁହାଯାଏ। ତାପରେ the concept of the internet was originated in. ଇଣ୍ଟରନେଟ୍ର concept କେତେ ମସିହାରେ ଅରିଜିନେଟ୍ ହେଇଥିଲା? ତ ରାଇଟ୍ ଆନ୍ସର୍ଟି ହେଇଯିବ 1969। ଇଣ୍ଟରନେଟ୍ର କନସେପ୍ଟ 1969 ମସିହାରେ ଅରିଜିନେଟ୍ ହେଇଥିଲା। ତାପରେ ରହିଛି, the origin of the internet was developed from the concept of. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଇଣ୍ଟରନେଟ୍ର ଅରିଜିନ୍ ଯେଉଁ ଡେଭଲପ୍ ହେଇଥିଲା, ତ କେଉଁ କନସେପ୍ଟରୁ ଡେଭଲପ୍ ହେଇଥିଲା? ତ ରାଇଟ୍ ଆନ୍ସର୍ଟି ହେଇଯିବ ଆର୍ପାନେଟ୍। ଓକେ, ଆର୍ପାନେଟ୍ କନସେପ୍ଟରୁ ଡେଭଲପ୍ ହେଇଥିଲା। ଆର୍ପାନେଟ୍ର ଫୁଲ୍ ଫର୍ମ କ'ଣ ଆପଣମାନେ ଲେଖିନିଅନ୍ତୁ। ଆର୍ପାନେଟ୍ର ଫୁଲ୍ ଫର୍ମ ହେଉଛି Advanced Research Projects Agency Network, ଠିକ୍ ଅଛି, Advanced Research Projects Agency Network. ତାପରେ ରହିଛି, in 1969 ARPANET was developed by which country? 1969 ମସିହାରେ ଆର୍ପାନେଟ୍ କେଉଁ ଦେଶ ଡେଭଲପ୍ କରିଥିଲା? ତ ରାଇଟ୍ ଆନ୍ସର୍ଟି ହେଇଯିବ America, United States of America, ଠିକ୍ ଅଛି। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ଜାନୁଆରୀ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଠି ସବୁ ଷ୍ଟଡି ମ୍ୟାଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ what is the full form of internet? ବାহ, ଇଣ୍ଟରନେଟ୍ର ଫୁଲ୍ ଫର୍ମ ପଚାରିଛି। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଜାଣିଛନ୍ତି। କ'ଣ ହେଇଯିବ ଆନ୍ସର୍? Inter connected network. Inter continental କିଛି ଆସିବନି, ଇଣ୍ଟରନାଲ୍ ବି ନୁହେଁ, ଇଣ୍ଟରନ୍ୟାସନାଲ୍ ବି ନୁହେଁ। ଇଣ୍ଟରନେଟ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟର କନେକ୍ଟେଡ୍ ନେଟୱାର୍କ। ଠିକ୍ ଅଛି। ତାପରେ what is the major use of internet? ଇଣ୍ଟରନେଟ୍ର major use କ'ଣ ହେଇଥାଏ? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅଲ୍ ଅଫ୍ these. ଯେଉଁ ରହିଛି browsing web pages, web page browsing ପାଇଁ ୟୁଜ୍ ହେଇଥାଏ, ସେଣ୍ଡିଂ ଆଣ୍ଡ ରିସିଭିଂ ଇମେଲ୍ ପାଇଁ ୟୁଜ୍ ହେଇଥାଏ, ସେୟାରିଂ ଡାଟା ଆଣ୍ଡ ଇନଫର୍ମେସନ୍ ପାଇଁ ମଧ୍ୟ ୟୁଜ୍ ହେଇଥାଏ। ସେଥିପାଇଁ ଆନ୍ସର୍ ହେଇଯିବ ଅଲ୍ ଅଫ୍ these. ଠିକ୍ ଅଛି। ତାପରେ କ'ଣ ରହିଛି? The transmission of a file to our computer from the internet is called. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି? The transmission of a file, ଫାଇଲ୍ର transmission ହେବ ଟୁ ଆୱାର କମ୍ପ୍ୟୁଟର, ଆମ କମ୍ପ୍ୟୁଟରକୁ କେଉଁଥିରୁ ନା ଇଣ୍ଟରନେଟ୍ରୁ। ଏଇଟା ହେଉଛି ଇଣ୍ଟରନେଟ୍। ଠିକ୍ ଅଛି। ତ ଇଣ୍ଟରନେଟ୍ରୁ ଆମ କମ୍ପ୍ୟୁଟରକୁ ଫାଇଲ୍ ଟ୍ରାନ୍ସଫର୍ ହେବାକୁ କ'ଣ କୁହାଯାଏ? ଠିକ୍ ଅଛି। ଆନ୍ସର୍ କ'ଣ ହେଇଯିବ? ଡାଉନଲୋଡ଼ିଂ। ତ ଦେଖନ୍ତୁ, ଇଣ୍ଟରନେଟ୍ରେ ଯାହା ବି କିଛି ରହିଛି, ଆମେ ଯଦି ତାକୁ ଆମ କମ୍ପ୍ୟୁଟରକୁ ଆଣିବା, ତ ତାକୁ କ'ଣ କୁହାଯାଏ? ଡାଉନଲୋଡ଼ କୁହାଯାଏ। ଯଦି ଆମ କମ୍ପ୍ୟୁଟରରୁ ଆମେ କିଛି ଇଣ୍ଟରନେଟ୍କୁ ଛାଡ଼ିବା, ତାକୁ କ'ଣ କୁହାଯାଏ? ଅପଲୋଡ଼ିଂ। ଓକେ। ତ ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି। ଠିକ୍ ଅଛି। ଆଉ ଯେଉଁଟା କମ୍ପ୍ୟୁଟରକୁ ଆଣିବା ତାକୁ ଡାଉନଲୋଡ଼ିଂ, ଯେଉଁଟା ଛାଡ଼ିବା ତାକୁ ଅପଲୋଡ଼ିଂ କୁହାଯାଏ। ଠିକ୍ ଅଛି। ତାପରେ each computer on a network is recognized by a unique. ଆଚ୍ଛା, କ୍ୱେଶ୍ଚନ୍ରେ କ'ଣ ପଚାରିଛି? Each computer on a network, ତ ପ୍ରତ୍ୟେକ କମ୍ପ୍ୟୁଟରର ନେଟୱାର୍କରେ ୟୁନିକ୍ କ'ଣ ରହିଥାଏ? ତ ରାଇଟ୍ ଆନ୍ସର୍ଟି ହେଇଯିବ IP address. ଠିକ୍ ଅଛି। ତ ପ୍ରତ୍ୟେକ କମ୍ପ୍ୟୁଟର ନେଟୱାର୍କରେ ୟୁନିକ୍ IP address ରହିଥାଏ। ଆଇପିର ଫୁଲ୍ ଫର୍ମ କ'ଣ? ଇଣ୍ଟରନେଟ୍ ପ୍ରୋଟୋକଲ୍। ଠିକ୍ ଅଛି। A computer communicates with each other computers on the internet through. ତ କ୍ୱେଶ୍ଚନ୍ କ'ଣ ପଚାରିଛି? A computer communicates with other computer on the internet through. ଆଚ୍ଛା, ଇଣ୍ଟରନେଟ୍ରେ କମ୍ପ୍ୟୁଟର ଆଉ ଅନ୍ୟ କମ୍ପ୍ୟୁଟର ସହିତ ଯେଉଁ କମ୍ୟୁନିକେଟ୍ କରିଥାଏ, ତ ସେଇଟା କାହା ଦ୍ୱାରା କରିଥାଏ? ଆନ୍ସର୍ ହେଇଯିବ TCP ଅର୍ IP ଦ୍ୱାରା। ଠିକ୍ ଅଛି। TCPର ଫୁଲ୍ ଫର୍ମ କ'ଣ ନା ଦେଖନ୍ତୁ, ଏଠି ଲେଖା ହେଇଛି, TCPର ଫୁଲ୍ ଫର୍ମ ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍, IPର ଫୁଲ୍ ଫର୍ମ ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ଆପଣମାନେ ଏଇ ଦୁଇଟି ନୋଟ୍ କରିନିଅନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମ୍ରେ ପଚାରେ। ତାପରେ HTMLର ଫୁଲ୍ ଫର୍ମ ପଚାରିଛି। HTMLର ଫୁଲ୍ ଫର୍ମ କ'ଣ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଦେଖନ୍ତୁ କେଉଁ ଅପସନ୍ ରହିଛି। ହାଇ ଆସିବନି, ହାଇ ନୁହେଁ, କାଟିଦେବା। Hyper text markup language, hyper media ନୁହେଁ। HTMLର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଓକେ। ତାପରେ a set of rules followed by each computer present on a network is called. ଆଚ୍ଛା, କ୍ୱେଶ୍ଚନ୍ କ'ଣ ପଚାରିଛି ନା set of rules followed by each computer present on a network, ତାକୁ କ'ଣ କୁହାଯାଏ? ଏ ରାଇଟ୍ ଆନ୍ସର୍ଟି ଯେଉଁ ପ୍ରୋଟୋକଲ୍। ଠିକ୍ ଅଛି। ଏ ସେଟ୍ ଅଫ୍ ରୁଲ୍ସ ଯେଉଁଟାକି ଫଲୋଡ୍ ହେଇଥାଏ କାହା ଦ୍ୱାରା ନା ପ୍ରତ୍ୟେକ କମ୍ପ୍ୟୁଟର ଦ୍ୱାରା ପ୍ରେଜେଣ୍ଟ ରହିଥାଏ ନେଟୱାର୍କରେ, ତାକୁ କ'ଣ କୁହାଯାଏ? Protocol. Inventor of WWW, World Wide Web is. ଆଚ୍ଛା, WWW କିଏ ଆବିଷ୍କାର କରିଥିଲେ? ଟିମ୍ ବର୍ନର୍ସ ଲି ହେଇଯିବ ଆନ୍ସର୍। ଓକେ। କ୍ୱେଶ୍ଚନରେ ମଧ୍ୟ ପଚାରେ WWWର ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ୱାଇଡ୍ ୱେବ୍, ମନେ ରଖନ୍ତୁ। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି RI, ARI, ଅମିନ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଆଉ ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ।
ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55 ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ କ'ଣ ରହିଛି? What is the full form of W3C? W3C ମାନେ କ'ଣ? ଡବ୍ଲୁ ତିନି ଥର ଆସିବ, ଠିକ୍ ଅଛି। ଡବ୍ଲୁ ତିନି ଥର, ତାପରେ ସି। ତ WWWCର ଫୁଲ୍ ଫର୍ମ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ୱାର୍ଲଡ ୱାଇଡ୍ ୱେବ୍ କମ୍ୟୁନିକେସନ୍ ଆସିବନି, ସାଇବର ବି ଆସିବନି, କନସର୍ଟିୟମ୍ ଆସିବ, ଠିକ୍ ଅଛି। World wide web, world web ଆଗେ ଆସିବନି। Option number C right answer ହେବ, ଠିକ୍ ଅଛି। ୱାର୍ଲଡ ୱାଇଡ୍ ୱେବ୍ କନସର୍ଟିୟମ୍। ତ ଆମେ ଜାଣିଛେ WWWର କ'ଣ? ୱାର୍ଲଡ ୱାଇଡ୍ ୱେବ୍, ଲାଷ୍ଟ ସିରେ ହେଉଛି କନସର୍ଟିୟମ୍, ଠିକ୍ ଅଛି। ମନେ ରଖନ୍ତୁ, ଏ କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ ନ୍ୟୁ କ୍ୱେଶ୍ଚନ୍ ରହିବ। ଏ କ୍ୱେଶ୍ଚନ୍ ମୁଁ ଆଗରୁ ଡିସ୍କସନ୍ କରିନାହିଁ। ଓକେ, WWWର ଡିସ୍କସନ୍ କରିଥିଲି, କିନ୍ତୁ ଲାଷ୍ଟରେ ଯେଉଁ ସି ରହିଛି ଏହାର ଫୁଲ୍ ଫର୍ମ ମୁଁ କେବେ ବି ଡିସ୍କସନ୍ କରିନଥିଲି। ତ ଏଇ କ୍ୱେଶ୍ଚନଟା ନ୍ୟୁ କ୍ୱେଶ୍ଚନ୍ ରହିଛି। ତାପରେ to access a web page an URL is required. ଆଚ୍ଛା, what is the full form of the URL? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଗୋଟିଏ ୱେବ୍ ପେଜ୍କୁ ଆକ୍ସେସ୍ କରିବା ପାଇଁ ଆମକୁ URL ଦରକାର ହେଇଥାଏ। ତ ସେଇ URLର ଫୁଲ୍ ଫର୍ମ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ୟୁନିଫର୍ମ ରିସୋର୍ସ ଲୋକେଟର ହେଇଯିବ। ୟୁନିଭର୍ସାଲ ନୁହେଁ, କାଟିଦେବା। ଲାଇନ୍ ବି ନୁହେଁ କିଛି। ଓକେ, URLର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ଓକେ, ତ ଆଜି ଯଦି ଇଣ୍ଟରନେଟ୍ ନଥାନ୍ତା ତାହେଲେ ଆପଣମାନେ ୟୁଟ୍ୟୁବରେ ଏମିତି ପାଠ ପଢ଼ିପାରି ନଥାନ୍ତେ, ଠିକ୍ ଅଛି। ତ ଇଣ୍ଟରନେଟ୍ର ମାନେ ୟୁଜ୍ ଆମେ ବହୁତ କରୁଛେ, ଇଣ୍ଟରନେଟ୍ ନହେଲେ ଆମେ ଚଳିପାରିବା ନାହିଁ। ଓକେ, ତାପରେ କ'ଣ ରହିଛି? A software program that is used to view web pages is called. ଆଚ୍ଛା, ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା a software program that is used to view web pages is called. ଆଚ୍ଛା, ୱେବ୍ ପେଜ୍କୁ ଭ୍ୟୁ କରିବା ପାଇଁ ଯେଉଁ ସଫ୍ଟୱେର୍ ପ୍ରୋଗ୍ରାମ୍ ୟୁଜ୍ ହେଇଥାଏ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବ୍ରାଉଜର, ଠିକ୍ ଅଛି। ତ ଆମେ ଯେଉଁ ଇଣ୍ଟରନେଟ୍ରେ ଯାହା ବି କିଛି ସର୍ଚ୍ଚ କରିଥାଉ ତ ବ୍ରାଉଜର ୟୁଜ୍ କରିଥାଉ ନା, ତ browser is right answer. Which IP address are mostly used by companies and business firms? ଆଚ୍ଛା, କମ୍ପାନୀ ଏବଂ ବିଜନେସ୍ ମାନଙ୍କରେ କେଉଁ IP address mostly use ହେଇଥାଏ ପଚାରିଛି। ଆନ୍ସର୍ କ'ଣ ହେଇଯିବ ନା ଡାଇନାମିକ୍। ଓକେ, ମନେ ରଖନ୍ତୁ, କମ୍ପାନୀ ଏବଂ ବିଜନେସ୍ ମାନଙ୍କରେ ଡାଇନାମିକ୍ IP address use ହେଇଥାଏ। ଡାଇନାମିକ୍ IP ଆଡ୍ରେସ୍କୁ ଇଜିଲି ହ୍ୟାକ୍ କରିହେବ ନାହିଁ, ସେଥିପାଇଁ ଡାଇନାମିକ୍ IP address use ହେଇଥାଏ। ତ ଦେଖନ୍ତୁ, ଏଠି ଲେଖା ହେଇଛି dynamic IP address changes each time, ମାନେ ଡାଇନାମିକ୍ IP ଆଡ୍ରେସ୍ଟା ପ୍ରତ୍ୟେକ ସମୟରେ ଚେଞ୍ଜ ହେଇଥାଏ। The device logs on the internet network. This kind of IP address is difficult to trace. ମାନେ ଏଇ ଡାଇନାମିକ୍ IP ଆଡ୍ରେସ୍କୁ ଇଜିଲି ଟ୍ରେସ୍ କରିହେବ ନାହିଁ, ବହୁତ ଡିଫିକଲ୍ଟ ରହିଛି, ଠିକ୍ ଅଛି। ତାପରେ ରହିଛି who is known as the father of Wikipedia? ୱିକିପିଡ଼ିଆର father କ'ଣ? ଆପଣମାନେ ୟୁଟ୍ୟୁବ୍ ସରି ଗୁଗୁଲରେ ଯାହା ବି ସର୍ଚ୍ଚ କରିଥାନ୍ତି ୱିକିପିଡ଼ିଆ ଖୋଲି ଯାଇଥାଏ ନା, ତ ସେଥିରେ ଯେଉଁ ଇନଫର୍ମେସନ୍ ରହିଥାଏ ଆମେ ତାକୁ ପଢ଼ିଥାଉ। ତ ୱିକିପିଡ଼ିଆର ଫାଦର କାହାକୁ କୁହାଯାଏ? ଆନ୍ସର୍ କ'ଣ ହେଇଯିବ? ଜିମି ୱେଲ୍ସ। ୱିକିପିଡ଼ିଆର ଫାଦର କୁହାଯାଏ ଜିମି ୱେଲ୍ସକୁ। Which device is required to establish an internet connection on a computer? ଆଚ୍ଛା, ଗୋଟେ କମ୍ପ୍ୟୁଟରରେ ଇଣ୍ଟରନେଟ୍ କନେକ୍ସନ୍ ଏଷ୍ଟାବ୍ଲିଶ କରିବା ପାଇଁ କେଉଁ ଡିଭାଇସ୍ ଆବଶ୍ୟକ ହେଇଥାଏ? Answer is both A and B. ଏ ରହିଛି ମଡେମ୍, ବି ରହିଛି ରାଉଟର। ତ ଇଣ୍ଟରନେଟ୍ କନେକ୍ସନ୍ କମ୍ପ୍ୟୁଟରରେ କରିବା ପାଇଁ ଏ ଦୁଇଟି ଯାକ ଆବଶ୍ୟକ ହେଇଥାଏ, ମଡେମ୍ ବି ଆଉ ରାଉଟର ବି, ଠିକ୍ ଅଛି। A device that is used to convert digital signals or data into analog signals and vice versa is called. ଆଚ୍ଛା, କ୍ୱେଶ୍ଚନ୍ କ'ଣ ପଚାରିଛି ନା କେଉଁ ଡିଭାଇସ୍ ଦ୍ୱାରା ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ କନଭର୍ଟ କରାଯାଇଥାଏ? 19 ନମ୍ବର ଆନ୍ସର୍ କ'ଣ ହେଇଯିବ? ମଡେମ୍। ମଡେମ୍ର ଫୁଲ୍ ଫର୍ମ ହେଉଛି ମଡୁଲେଟର ଡିମଡୁଲେଟର, ଠିକ୍ ଅଛି। ତାପରେ ଆଇଏସ୍ପିର ଫୁଲ୍ ଫର୍ମ ପଚାରିଛି। ଆଇଏସ୍ପିର ଫୁଲ୍ ଫର୍ମ କ'ଣ? Internet service provider, option number ବିରେ ରହିଛି, ଠିକ୍ ଅଛି। Internet service provider. Internet address is a, internet ଆଡ୍ରେସଟା କେତେ ବିଟ୍ ନମ୍ବର? 21 ନମ୍ବର ଆନ୍ସର୍ କ'ଣ ହେଇଯିବ? 32 ବିଟ୍ ନମ୍ବର, ଠିକ୍ ଅଛି। In HTTPS S means. ଆଚ୍ଛା, HTTPSରେ ଏସ୍ର ମାନେ ପଚାରିଛି, ଆନ୍ସର୍ କ'ଣ ହେଇଯିବ? ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ସମସ୍ତେ ଜାଣିଛନ୍ତି। ଲାଷ୍ଟରେ ଯେଉଁ ଏସ୍ ଲାଗିଛି ତା ମାନେ ହେଉଛି ସିକ୍ୟୁର, ମାନେ ସେଫ୍। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏନ୍ଆଇସିର ଫୁଲ୍ ଫର୍ମ ପଚାରିଛି। ଏନ୍ଆଇସିର ଫୁଲ୍ ଫର୍ମ କ'ଣ? Network interface card, option number ସିରେ ରହିଛି। ଓକେ, ତାପରେ what is the full form of DNS in a computer network? ଆଚ୍ଛା, DNS ର ଫୁଲ୍ ଫର୍ମ ପଚାରିଛି। ଡୋମେନ୍ ନେମ୍ ସିଷ୍ଟମ୍। ଦେଖନ୍ତୁ କ'ଣ ଅପସନ୍ ରହିଛି, domain name system option number ଏରେ ରହିଛି। ଡେସିମାଲ୍ ଆସିବନି, ନ୍ୟୁମେରିକ୍ ନୁହେଁ, ଡୁଆଲ୍ ବି ନୁହେଁ। ଠିକ୍ ଅଛି, ତାପରେ ବଢ଼ିଆ କ୍ୱେଶ୍ଚନ୍ ରହିଛି। In a computer .com, .edu, .gov and .net are the examples of. ଆଚ୍ଛା, ଦେଖନ୍ତୁ ଯେଉଁ ରହିଛି .com, .edu, .gov, .net, ଏଗୁଡ଼ିକ କାହାର ଏକ୍ଜାମ୍ପଲ୍ ପଚାରିଛି। କେତେ ଜଣ ଜାଣିଛନ୍ତି? ଆନ୍ସର୍ ଯେଉଁ ଟପ୍ ଲେଭେଲ୍ ଡୋମେନ୍ ଏକ୍ସଟେନସନ୍। ଠିକ୍ ଅଛି, ଏଗୁଡ଼ିକ ହେଉଛି ଟପ୍ ଲେଭେଲ୍ ଡୋମେନ୍। ଆପଣମାନେ ଯଦି ୱେବସାଇଟ୍ ନିଜର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଟପ୍ ଲେଭେଲ୍ ଡୋମେନ୍ ନେବା ପାଇଁ ପଡ଼ିବ। ଠିକ୍ ଅଛି, ଏଗୁଡ଼ିକ ନେଲେ ଆପଣମାନଙ୍କର ୱେବସାଇଟ୍ ର୍ୟାଙ୍କ କରିବ। ଠିକ୍ ଅଛି, ତାପରେ ରହିଛି which of the following domain name is used for an educational institution? ଆଚ୍ଛା, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ପାଇଁ କେଉଁ ଡୋମେନ୍ ନେମ୍ ୟୁଜ୍ ହେଇଥାଏ? ଏଜୁକେସନ୍ କଥା କହିଛି, ଡଟ୍ ଏଜୁ ଆସିବ। ଏଠି ଫାଷ୍ଟ ରହିଛି ଏଜୁ ନା, ତ ଡଟ୍ ଏଜୁ ଆସିବ, ଡଟ୍ ଏଜୁ ଏଜୁକେସନ୍ ପାଇଁ। ଆପଣମାନେ ଦେଖିଥିବେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ପାଇଁ ଲାଷ୍ଟରେ .gov ଏମିତି ରହିଥାଏ, .gov.in ଏମିତି ରହିଥାଏ ନା, ତ ସେଗୁଡ଼ିକ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ପାଇଁ .gov use ହେଇଥାଏ। ସେମିତି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ପାଇଁ .edu। A computer that is used to store data or information for users on the internet is called. ଆଚ୍ଛା, ଇଣ୍ଟରନେଟ୍ରେ ୟୁଜରମାନଙ୍କ ପାଇଁ ଡାଟା କିମ୍ବା ଇନଫର୍ମେସନ୍ କିଏ ଷ୍ଟୋର୍ କରିଥାଏ? ଆନ୍ସର୍ କ'ଣ ହେଇଯିବ? ୱେବ୍ ସର୍ଭର। ଠିକ୍ ଅଛି, ୱେବ୍ ସର୍ଭର କ'ଣ କରିଥାଏ ନା ଡାଟା କିମ୍ବା ଇନଫର୍ମେସନ୍କୁ ଷ୍ଟୋର୍ କରିଥାଏ। ଦେଖନ୍ତୁ, a protocol in the URL ଯେଉଁ ରହିଛି https://www.odishastudycentre.com is. ଆଚ୍ଛା, ତ ଆପଣମାନେ କେହି ବି ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ ନାହିଁ www.odishastudycentre.com, ଆସିବ ନାହିଁ। ଏଇଟା ମୁଁ ଖାଲି ଏକ୍ଜାମ୍ପଲ୍ ପାଇଁ ଦେଇଦେଇଛି। ଠିକ୍ ଅଛି, ଆମର କିଛି ୱେବସାଇଟ୍ ନାହିଁ। ତ ଦେଖନ୍ତୁ, କ୍ୱେଶ୍ଚନ୍ରେ ପଚାରିଛି କ'ଣ ନା ଏ ପ୍ରୋଟୋକଲ୍ ଇନ୍ the URL। ଆଚ୍ଛା, ଏଇ ଯେଉଁ URL ରହିଛି ଏଥିରେ ପ୍ରୋଟୋକଲ୍ କେଉଁଟା? ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, .com ତ ଡୋମେନ୍ ନେମ୍ ସମସ୍ତେ ଜାଣିଛନ୍ତି, ଆମେ ଟିକେ ଆଗରୁ ପଢ଼ିକି ଆସିଲେ ଏଗୁଡ଼ିକ top level domain. Odisha Study Centre ହେଉଛି କ'ଣ ଆମର ୱେବସାଇଟ୍ର ନେମ୍। ଠିକ୍ ଅଛି, ତ ଏଠି ପ୍ରୋଟୋକଲ୍ ହେଇଯିବ HTTPS, option number ବିରେ ରହିଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଦେଖନ୍ତୁ, ଯେଉଁ ୱେବସାଇଟ୍ରେ ପ୍ରଥମେ ଷ୍ଟାର୍ଟିଂରେ HTTPS ଲେଖା ହେଇଥିବ ତ ସେଇଟା ହେଉଛି ସିକ୍ୟୋର ୱେବସାଇଟ୍। ତ ଆପଣମାନେ ସେ ୱେବସାଇଟ୍ରେ ଭିଜିଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖିଥିବେ ଏମିତି ଲକ୍ ଚିହ୍ନ ମଧ୍ୟ ରହିଥାଏ। ଠିକ୍ ଅଛି, ତ ଯେଉଁ ୱେବସାଇଟ୍ରେ ଷ୍ଟାର୍ଟିଂରେ ଲକ୍ ଚିହ୍ନ ଏବଂ ଏସ୍ ରହିଥିବ ତ ଜାଣିବେ ସେଇଟା ସିକ୍ୟୋର ୱେବସାଇଟ୍, ଭଲ ୱେବସାଇଟ୍। ଠିକ୍ ଅଛି, ତାପରେ ISDNର ଫୁଲ୍ ଫର୍ମ ପଚାରିଛି, ଆନ୍ସର୍ କ'ଣ ହେଇଯିବ ନା integrated service digital network. Okay, the web server on the internet is also known as. ଇଣ୍ଟରନେଟ୍ରେ web ସର୍ଭରକୁ ଆଉ କ'ଣ କୁହାଯାଏ? ହୋଷ୍ଟ କୁହାଯାଏ। ଇଣ୍ଟରନେଟ୍ରେ ୱେବ୍ ସର୍ଭରକୁ ହୋଷ୍ଟ ମଧ୍ୟ କୁହାଯାଏ। ତାପରେ କ'ଣ ରହିଛି? Which of the following is not an internet connection? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।